ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ଦଶହରାରେ ତ ସମସ୍ତେ ପୂଜା ବୁଲିଥିବେ ଆଉ ମଜା ମଜଲିସ ନିଶ୍ଚୟ କରିଥିବେ। ତାହେଲେ ଚାଲନ୍ତୁ, ମୁଁ ସେଇ ଦଶହରାକୁ ନେଇ ଗୋଟିଏ ସୁନ୍ଦର ଗଳ୍ପ ତ ନାହିଁ, ଗୋଟିଏ ଛୋଟିଆ ଆର୍ଟିକେଲ ରଚନା କରିଛି। ଭାବୁଛି ନିଶ୍ଚୟ ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ସେ ଆର୍ଟିକେଲର ନାଁ ରଖିଛି ମୁଁ ରାବଣ କହୁଛି। ମୁଁ ରାବଣ କହୁଛି। ଆପଣମାନେ ସମସ୍ତେ ରାବଣ ପୋଡ଼ି ତ ନିଶ୍ଚୟ ଦେଖିଥିବେ, କିନ୍ତୁ ସେଇ ରାବଣ ପୋଡ଼ି ସମୟରେ ରାବଣ ତା ନିଜର ଯାହା ମନୋଭାବନା ସେ ଏଠାରେ ଲୋକମାନଙ୍କ ପାଖରେ ପ୍ରକାଶ କରିଛି। ରାବଣ ତାର କ'ଣ ମନୋଭାବନା ପ୍ରକାଶ କରିଛି, ମୁଁ ଏଠାରେ ରଚନା କରିଛି। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ ଆଉ ସେୟାର ବି ନିଶ୍ଚିତ କରିବେ। ତାହେଲେ ଚାଲନ୍ତୁ, ମୁଁ ରାବଣ କହୁଛି। ଆଜି ମା ମହାମାୟୀ ଦେବୀ ଦୁର୍ଗାଙ୍କ ଦଶମୀ ପୂଜା। ଲୀନା ତାର ସ୍ୱାମୀ ସହିତ ସକାଳେ ପୂଜା ପେଣ୍ଡାଲ ଯାଇ ମାଆଙ୍କର ଦଶଭୁଜା ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରି ଆସିଲା। ଆଜି କ'ଣ ସେ ନ ଦେଖିଲା? ପବିତ୍ର ହୋଇଗଲା ତା ଲୀନାର ଚକ୍ଷୁ ଯୁଗଳ। ମାଆଙ୍କର ଚଣ୍ଡୀ ଅବତାର ସିଂହବାହିନୀ ମା ହାତରେ ତ୍ରିଶୂଳ ଧାରଣ କରି କିପରି ମହିଷାକୁ ଦମନ କରୁଛନ୍ତି। ନାରୀ କୌଣସି ଗୁଣରେ କମ୍ ନୁହେଁ ବୋଲି ମା ଜଗତଜନନୀ ଏହି ରୂପ ମାଧ୍ୟମରେ ଆମମାନଙ୍କୁ ଜଣାଇ ଦେଇଛନ୍ତି। ଆଜି ଦଶହରା, ଘରେ ପୂଜା କରି ସନ୍ଧ୍ୟାରେ ସେ ରାବଣ ପୋଡ଼ି ଦେଖିବା ପାଇଁ ସଜବାଜ ହେଉଥିଲା ଲୀନା। ସ୍ୱାମୀ କିନ୍ତୁ ଘରକୁ ଆସିବା ଟିକିଏ ଲେଟ୍ ହେଲା। ଗରଗର ହୋଇ ଲୀନା ଶାଢ଼ୀ ପିନ୍ଧିଲା ଆଉ ଜଲ୍ଦି ଜଲ୍ଦି ଚାଲ ବୋଲି ଚଢ଼ା ଗଳାରେ ତା ସ୍ୱାମୀଙ୍କୁ କହିଲା। ସ୍ୱାମୀ ଟିକେ ହସିଦେଇ କହିଲେ, ଆହୁରି ବହୁତ ସମୟ ବାକି ଅଛି, ତୁମେ ଏମିତି କାହିଁକି ହେଉଛ? ହଉ ଚାଲ, ରାବଣ ପୋଡ଼ି ଦେଖିବା। ଲୀନା କହୁଥାଏ, ହଁ ହଁ, ରାବଣ ପୋଡ଼ି ଦେଖିବା ଚାଲ। ଦୁହେଁ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲେ ମେଳଣ ପଡ଼ିଆ ଅଭିମୁଖେ, କାରଣ ସେଠାରେ ହିଁ ରାବଣ ପୋଡ଼ି ହୁଏ। ରାସ୍ତାରେ ଗଲାବେଳେ କି ଭିଡ଼ ଲୋ ମା! କିଏ କେଉଁ ପଟେ ଗାଡ଼ି ନେଇ ଚାଲି ଯାଉଥାଏ ତ କିଏ କ'ଣ କମେଣ୍ଟ ମାରି ଆରପଟେ ଚାଲି ଯାଉଥାଏ। ଏମିତି ରାସ୍ତାରେ ଯାଉ ଯାଉ ସିଧା ରାବଣ ପୋଡ଼ି ସ୍ଥଳରେ ପହଞ୍ଚିଗଲେ ଦୁହେଁ। ଗାଡ଼ିରୁ ଓହ୍ଲାଇଲା ବେଳେ ଲୀନା କହୁଥାଏ, ଦେଖ ମ କେମିତି ଗାଡ଼ି ଚଲାଉଛନ୍ତି, ଯିଏ ଯୁଆଡ଼େ ପଡ଼ିଲା ଯାଉଥାନ୍ତି। ଏ ପୋଲିସ ଭାଇମାନେ ବି କରିବେ ବା କ'ଣ? ଦେଖୁନ, କାଲି ପୂଜାରେ କେମିତି ରଙ୍ଗ ୱେରେ ଗାଡ଼ି ପୁରାଇ ଫାଇନ୍ ଦେବାକୁ କେମିତି ପୋଲିସକୁ ଗୋଟାଏ ଧକ୍କା ମାରିଲା। ଆଉ କ'ଣ କରିବା, ଏ ଲୋକମାନଙ୍କ ବୁଦ୍ଧି ତ ସେମିତି। ଏ ଲୋକମାନେ କ'ଣ ବଦଳିବେ? ଏମିତି ହିଁ ଚାଲିବେ। ଅସତ୍ୟ ଉପରେ ସତ୍ୟର ଜୟ ବୋଲି ସିନା ମା ଆସିବାରୁ ଆମେ କହିଦେଉଛେ, କିନ୍ତୁ ନିଜ ଅନ୍ତରରୁ ଅନ୍ତରକୁ ପଚାରିଲ, ବର୍ତ୍ତମାନ ଏ କଳିକାଳରେ ସତ୍ୟ ଉପରେ ଅସତ୍ୟର ଜୟ ହେଉଛି। ଲୀନା ହଁ ହଁ କହି ସ୍ୱାମୀର ହାତ ଧରି ରାବଣ ପୋଡ଼ି ସ୍ଥଳକୁ ଯିବାକୁ ଉଦ୍ୟତ ହୁଅନ୍ତେ, ଜଣେ କିଏ ପଛରୁ ଲୀନାର ଫୋନ୍ଟିକୁ ଛଡ଼ାଇ ନେଇ ଚାଲିଗଲା। ଭିଡ଼ ଭିତରେ ହୋ ହାଲ୍ଲା ସିନା ହେଲା, କିଏ ନେଲା ଜଣାପଡ଼ିଲା ନାହିଁ। ଲୀନା କାନ୍ଦି ପକାଇଲା ଆଉ କହିଲା, ଏ ଲୋକଗୁଡ଼ା ଜଣେ ଜଣେ ରାବଣ, ଏଇମାନଙ୍କୁ ପ୍ରଥମେ ଦହନ କରିବା ଦରକାର। ଆମେ ତ କୁଶପୁତ୍ତଳିକା ରାବଣକୁ ଦହନ କରୁଛେ। କହିଲ ଦେଖି, ରାବଣ କ'ଣ ସତରେ ଏତେ ଖରାପ ଥିଲା? ସେତିକି ବେଳକୁ ମାଇକ୍ରେ ବଡ଼ ପାଟିରେ କିଏ ଜଣେ ଭାଇ କହୁଥାନ୍ତି, ବନ୍ଧୁଗଣ, ବର୍ତ୍ତମାନ ସମୟ ରାବଣ ପୋଡ଼ିର। ଯିଏ ଯେଉଁଠାରେ ଠିଆ ହେଉଛନ୍ତି ସମସ୍ତେ ନିଜ ନିଜ ଜାଗାରେ ଏଇ ରାବଣ ପୋଡ଼ିକୁ ଉପଭୋଗ କରନ୍ତୁ। ଆଜିର ଆମର ମାନ୍ୟଗଣ୍ୟ ମହୋଦୟ, ଅତି ଆଦରର ପୂଜନୀୟ ରାମ ଭାଇନା ରାବଣଙ୍କୁ କିପରି ଧନୁତୀରରୁ ଶରବିନ୍ଧି ରାବଣକୁ ଦହନ କରିବେ। ସମସ୍ତେ ଏକ ଲୟରେ ରାବଣକୁ ଅନୁଧ୍ୟାନ କରନ୍ତୁ ଆଉ ରାବଣ ପୋଡ଼ିର ମଜା ବି ନିଅନ୍ତୁ। ଲୀନା ଆଉ ତାର ସ୍ୱାମୀ ମଧ୍ୟ ଭିଡ଼ ଭିତରୁ ଠେଲାପେଲା ହୋଇ ମଝି ମଝି ସ୍ଥାନରେ ଠିଆ ହୋଇଗଲେ। ଏ କ'ଣ, ଧନୁରୁ ତୀର ବାହାରୁନି। ଆଉ ଯଦି ଧନୁରୁ ତୀର କିଛି ସମୟ ପରେ ବାହାରିଲା, କିନ୍ତୁ ସିଧା ରାବଣକୁ ନ ବାଜି ରାବଣର ପାଦ ପାଖରେ ଥିବା ମାଟି ଚଟାଣକୁ ସ୍ପର୍ଶ କଲା। ହଠାତ୍ ରାବଣର କର୍କଶ ସ୍ୱର ଅଟ୍ଟହାସ୍ୟଟିଏ ଶୁଭିଲା, ଯେପରିକି ରାବଣ ହସୁଛି ଆଉ ଅଟ୍ଟହାସ୍ୟ ମଧ୍ୟ କରୁଛି ଆଉ କହୁଛି, ରହ ରହ, ଆରେ ମଣିଷ, ରାମ ବେଶରେ ନିଜକୁ ସଜେଇଥିବା ମଣିଷ, ତୁ କ'ଣ ସତରେ ଭଗବାନ ଶ୍ରୀରାମ? ତୋର ଚରିତ୍ର ନିଷ୍ଠା ସବୁ କ'ଣ ସତ୍ୟ ଆଧାରରେ ପରିଚାଳିତ? ତୁ କ'ଣ ପିତୃସତ୍ୟ ପାଳନ କରିପାରିବୁ? ତୁ କ'ଣ ନିଜ ଭାଇମାନଙ୍କୁ ଭ୍ରାତୃସ୍ନେହରେ ବାନ୍ଧି ପାରିବୁ? ତାଙ୍କ ପାଇଁ ରାଜସିଂହାସନ ତ୍ୟାଗ କରିପାରିବୁ? ପ୍ରଜାମାନଙ୍କ ସୁଖ ପାଇଁ ସ୍ତ୍ରୀକୁ ତ୍ୟାଗ କରିପାରିବୁ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଭଳି ଏକ ପତ୍ନୀ ଗ୍ରହଣ କରିପାରିବୁ? ଆଉ ତିନି ତିନି ଜଣ ମାତାଙ୍କୁ ଏକା ଭଳି ପ୍ରେମ କ'ଣ ତୁ କରିପାରିବୁ? ଆଉ ସତ୍ୟ, ଧର୍ମ, ନ୍ୟାୟ ନିଜ ଘରେ ପ୍ରତିଷ୍ଠା କରିପାରିବୁ? ଯଦି ନାହିଁ, ତୁ କିପରି ଗୋଟିଏ କୁଶପୁତ୍ତଳିକା ରାବଣକୁ ମାରିବା ପାଇଁ ଉଦ୍ୟତ ହେଉଛୁ? ମୁଁ ରାବଣ, ମୁଁ ରାବଣ। ପିତା ମହର୍ଷି ବିଶ୍ରବା, ମାତା ରାକ୍ଷସକୁଳ ଜନ୍ମିତା କୈକେୟୀ ଔରସରୁ ମୁଁ ଜନ୍ମ। ତେଣୁ ରାକ୍ଷସ ଆଉ ଋଷି ଏଇ ଦୁହିଁଙ୍କ ରକ୍ତ ମୋ ଶରୀରରେ ପ୍ଲାବିତ। ମୁଁ ତପସ୍ୟା କରି ଶିବଙ୍କଠୁ ବରଦାନ ପାଇଛି। ମୁଁ ମାତା ସୀତାଙ୍କୁ ହରଣ ତ କରିଛି, କିନ୍ତୁ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇଛି। ମୁଁ ମୋ ଭଉଣୀର ପ୍ରତି ହୋଇଥିବା ଅନ୍ୟାୟକୁ ପ୍ରତିଶୋଧ ପରାୟଣ ହୋଇ ମାତା ସୀତାଙ୍କୁ ହରଣ କରିଛି। କିନ୍ତୁ ଜାଣି ରଖ, ମୁଁ ମହାଜ୍ଞାନୀ। ମୋ ସ୍ତ୍ରୀ ପଞ୍ଚସତୀ ମଧ୍ୟେ ଗଣା। ମୋ ପରିବାରକୁ ମୁଁ ସତ୍ୟ, ନିଷ୍ଠା, ସଂସ୍କାର ଦେଇ ଗଠନ କରିଛି। ପର ମା ଭଉଣୀ ଉପରେ ମୋର ତିଳେ ମଧ୍ୟ କୁଭାବନା ନାହିଁ। ଆଉ ମୋର ମରଣ ମଧ୍ୟ ଭଗବାନ ଶ୍ରୀରାମଙ୍କ ହସ୍ତରେ ହୋଇଛି। ମୁଁ ସିଧା ସ୍ୱର୍ଗଲୋକ ଗମନ କରିଛି। ମୋର ସେତିକି ସତ୍କର୍ମ ଥିବା ଯୋଗୁଁ ମୁଁ ପ୍ରଭୁଙ୍କ ହାତରେ ମୃତ୍ୟୁଲୋକ ପ୍ରାପ୍ତ କରିଛି। ଆଉ ତୁମେମାନେ ଏ କଳିଯୁଗରେ ଅନ୍ୟାୟ, ଅଧର୍ମ, ଅନୀତି, ଦୁରାଚାରୀ, ଦୁଷ୍କର୍ମ ପଥରେ ଚାଲିବାକୁ ତିଳେ ମଧ୍ୟ ଖାତିର କରୁନା। ମୁଁ ରାକ୍ଷସ ରାବଣ ହୋଇଥିଲେ ମଧ୍ୟ ମୋ ରାଜ୍ୟର ପ୍ରତ୍ୟେକ ପ୍ରଜା ସୁଖ ଶାନ୍ତି ଆଉ ପ୍ରତ୍ୟେକ ମାତା ଭଉଣୀ ନିର୍ଭୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି। ସେମାନଙ୍କୁ ଅନ୍ୟର ଆଶ୍ରୟ ନେବାକୁ ପଡ଼ୁନଥିଲା। ରାବଣ ମାତା ସୀତାଙ୍କୁ ସିନା ଅପହରଣ କରିଥିଲା, କିନ୍ତୁ ତାଙ୍କ ଛାଇକୁ ସୁଦ୍ଧା ସେ ଆଖି ପକାଇବାକୁ ଭୟ କରୁଥିଲା। ଆଉ ଏବେ ଦିନ ଦ୍ୱିପହରେ ତୁମେମାନେ ଯାହା କରୁଛ, ଆଖି ଥାଇ ମଧ୍ୟ ଅନ୍ଧ ହୋଇଯିବାକୁ ଟିକିଏ ବି ସମୟ ଲାଗୁନି। ଏବେ କୁହ, ତୁମେମାନେ ଗୋଟିଏ ଗୋଟିଏ ରାବଣ ନା ମୋ ଠାରୁ ଆହୁରି ନ୍ୟୁନ? ତୁମମାନଙ୍କର ନାମ କ'ଣ? ଯିଏ ଯେତେ ଅପକର୍ମ କରୁଛି ତାକୁ ରାବଣ ନାଁ ଦିଅ ନାହିଁ, କାରଣ ମୁଁ ସେତେବେଳେ ନିଜକୁ ଲଜ୍ଜା ଅନୁଭବ କରେ। ଆଜି ମୋ ଆଖିରୁ ଲୁହ ଝରୁଛି ଯେ ତୁମେ ରାବଣକୁ ଦହନ କରୁଛ, କିନ୍ତୁ ନିଜକୁ ପ୍ରଥମେ ରାମ ଭଳି ହେବାକୁ ଦିଅ। ଅସତ୍ୟ ଉପରେ ସତ୍ୟର ଜୟଲାଭ କରିବା ଆଗରୁ ନିଜକୁ ପ୍ରଥମେ ଅସତ୍ୟରୁ ସତ୍ୟକୁ ଆଣ। ପ୍ରତ୍ୟେକ ନାରୀକୁ ସମ୍ମାନ ଦିଅ। ନାରୀଟି ରାତ୍ର ଅନ୍ଧକାରରେ ମଧ୍ୟ ଏକାକୀ ଚାଲିପାରିବ, ସେଭଳି ରାମରାଜ୍ୟ ତୁମେ ଗଠନ କର। ମୋତେ ଦହନ କରିବା ଆଗରୁ ନିଜ ଭିତରେ ଥିବା ଅସତ୍ୟ, ହିଂସା, ଦ୍ୱେଷ, ଦୁରାଚାରୀ, ଅନ୍ୟାୟ, ଅଧର୍ମକୁ ପ୍ରଥମେ ଦହନ କର। ତାହେଲେ ମୁଁ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ହାତରୁ ଧନୁତୀର ଆସୁଛି ବୋଲି ଭାବି ନିଜ ଛାତିକୁ ଦେଖାଇବାକୁ ତିଳେ ମଧ୍ୟ କୁଣ୍ଠା କରିବି ନାହିଁ। ମୁଁ ଆଉ ଗର୍ବରେ କହିବି, ହଁ ମୁଁ ରାବଣ, ହଁ ହଁ ମୁଁ ରାବଣ। ସେତିକି କଥା ଶୁଣିଲା ବେଳକୁ ଯେଉଁ ପୂଜନୀୟ ଭାଇଟି ଧନୁରେ ତୀର ବିନ୍ଧୁଥିଲା, ସେଇ ତୀରଟି ତାର ହାତରୁ ଖସି ତଳେ ପଡ଼ିଗଲା। ସେ ଆଉ ରାବଣକୁ ମାରିପାରିଲା ନାହିଁ। ନିଜ ଅନ୍ତରରୁ ତାକୁ ଶୁଣାଗଲା, ଏ ବରଷ ରାବଣ ପୋଡ଼ି ସ୍ଥଗିତ ହେଲା, ଆର ବରଷରେ ମୁଁ ଏଠାକୁ ଆସିବି। ସେତିକି ବେଳକୁ ରାବଣ ପୋଡ଼ି ସ୍ଥଳରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଠେଲାପେଲା ଆରମ୍ଭ ହୋଇଗଲା। ଲୀନା ଓ ତା ସ୍ୱାମୀ ଅଲଗା ହୋଇଗଲେ। ପୋଲିସ ଭାଇମାନେ ମଧ୍ୟ ନିଜ ନିଜ କର୍ମକୁ ଆଉ ଟିକେ ଅଧିକା ଜୋର ଲଗାଇ ଲୋକମାନଙ୍କୁ ଲାଇନ୍ କରି ଧୀରେ ଧୀରେ ସେଇ ଭିତରୁ ବାହାରକୁ ଆଣିଲେ। ସେତିକିବେଳକୁ ରାବଣ ପୁଣି ଅଟ୍ଟହାସ୍ୟ କରୁଥିଲା ଯେ ତୁମେ ମୋତେ ଆଜି ଦହନ କଲ ନାହିଁ, ମୁଁ କିନ୍ତୁ ଆସନ୍ତା ବର୍ଷକୁ ଏଇଭଳି ଏଇ ଭିଡ଼ ଭିତରେ ଠିଆ ହୋଇ ରହିଥିବି। ଦେଖିବି କିଏ ଭଗବାନ ଶ୍ରୀରାମଙ୍କ ଭଳି ଚରିତ୍ର ଗଠନ ହୋଇ ଆସିବ ମୋତେ ମାରିବା ପାଇଁ, ଆଉ ମୁଁ ମୋ ଛାତିକୁ ତାଙ୍କ ଆଗରେ ସମର୍ପି ଦେବି। ହଁ ହଁ ମୁଁ ରାବଣ କହୁଛି, ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ଅପେକ୍ଷାରେ ଅଛି। ସେତିକିବେଳକୁ ଲୀନା ଆଉ ତା ସ୍ୱାମୀ ଏକାଠି ହୋଇସାରିଥିଲେ ଆଉ କହୁଥିଲେ କି ରାବଣ ପଡ଼ିଲ ମା, ଏ ବର୍ଷ ଆଉ ହୋଇପାରିଲା ନାହିଁ। ସେତିକି ବେଳକୁ କାହିଁ କେଉଁଠି ଥିଲା ବର୍ଷା ଦୁମଦାମ ରାଝିଦେଲା, ଆଉ ସେଇ ବର୍ଷାରେ ରାବଣର ଅଟ୍ଟହାସ୍ୟ ମିଳାଇ ଗଲା। ଭଗବାନ ଶ୍ରୀରାମ ବୋଧେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରାବଣ ଭାବୁଛି ଯେ ଭଗବାନ ଶ୍ରୀରାମ ବୋଧେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଏଇ ଆର୍ଟିକେଲଟି ମୋ ନିଜସ୍ୱ, ଆପଣମାନେ ଜାଣିଛନ୍ତି। ମୁଁ ଭାବୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଏଇ ଆର୍ଟିକେଲଟି ଭଲ ଲାଗିବ। ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ, ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦର୍ଶକ ବନ୍ଧୁ, ଆପଣ ଫ୍ରେଣ୍ଡମାନଙ୍କୁ ଏଇ ଆର୍ଟିକେଲଟି ସେୟାର କରନ୍ତୁ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ମୋତେ ଦେବେ। ଏଇ ଲେଖାରୁ କିଛି ଭୁଲ ଅଛି ନା 100% ଠିକ୍ ଅଛି।
ଦର୍ଶକ ବନ୍ଧୁ, ମୋର ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ ଆଜିର ଏଇ ରାବଣ